ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ବହୁତ ସାରା ମଜା।
କାଲ ବାଗି ତମ ସୀତା ରେଖା। अरे हो।
पिकनिक करने।
कहाँ पे?
गांव जा रहे हैं।
गांव जा रहे हैं।
गांव जा रहे हैं। टाइम कितना हुआ है? 11 बज गया है।
11 बज गए।
10 बजा है पूरे।
10। हेलो खेली सालू।
ଏ ନ ଇଦେ ଏ ଟୁପି, ସେ ତ ମୋବାଇଲ ତେ ବିଜି ଅଛି, ଆଉ କାଣା ଦେଖବା।
हेलो खेली सालू क्या?
ଆଉ ଆପଣମାନେ ଜାନି ସାରିଥିବେ ନ କି ଆମେ ଇଟା ଛାଡଖାଇ ଦିନ ଭୁଜି କରବାର୍ ଲାଗି ଯାଉଛୁଁ। ଆଉ ଇଟା ଆମର୍ ଘରର୍ ନ ଆମର୍ ଫ୍ୟାମିଲି ଯେନ୍ଟା ଘରେ ରାନ୍ଧିକିରି ଖାଇଥିଲୁ, ହେଟା ଯାଉଛୁଁ କେନେ ଗୁଟେ ରନ୍ଧାବଢ଼ା କରିକିରି ଖାଇକିରି ବୁଲି ଚାଲିକିରି ମଜାମସ୍ତି କରିକିରି ଆସ୍ମୁ। ଆଉ ଦେଖୁନ୍, ସୁନ୍ଦରଗଡ଼ର କସେଇ ମାର୍କେଟ, ଯେନ୍ଟା କି ଆମର୍ NKKର ସାଇଡ଼୍ ରୋଡ଼ ଥି ଯେନ୍ ଅଛେ, କେତନି କେତେ ଭିଡ଼ ନି କହୁନ୍। ଇଟା ତ ଆମେ ଯାଉଛୁ, ଇଟା 10:30 11 ବଜେ ଘରୁ ବାହାରିଛୁଁ। ଆଉ ମାନେ ଏଖେନ୍ ଏତ୍କି ଭିଡ଼ ଅଛନ୍ ବେଲେ ସକାଲୁ କେତେ ଭିଡ଼ ଥିବା ଆପଣମାନେ ଭାବୁନ୍। ମାନେ ବହୁତଟେ ଭିଡ଼ ଅଛନ୍। ଆଉ ଆମର୍ କିନି ସଡ଼ନ୍ ପ୍ରୋଗ୍ରାମ୍ ହେଲା ପିକନିକ୍ କରିକି ଯିବାର୍ ଲାଗି, ସେଥିଲାଗି ବୋଲି ବାହାରୁ ବାହାରୁ ଆମକେ 10:30 11 ହେଇଗଲା।
ମା ମାଉଁସ।
ଆଇନ ବଇଦି ଖାଇବେ ଟିକେ ନାସ୍ତା। ଦେଖ, ଦେଇଦିଅ ତମର ମାକେ।
ଆଉ ଇଟା ଆମେ ପହଞ୍ଚି ଗଲୁ ଯେନେ ଭୋଜି କଲୁ ସେନେକେ। ଆଉ ଇଟା ଆମର୍ ମାନେ ନାସ୍ତା ଷ୍ଟାର୍ଟ ହେଇଗଲାନ, ଖାଇସାରିଲୁନ କହୁଁ। ଇଆଡ଼େ ଚିକେନ୍ ପକୋଡ଼ା ଛନା ହଉଛି। ଆଉ ଆମେ ଜାଗାକେ ପହଞ୍ଚିଛୁ 12:15 12:30 ଭିତରେ। ଆଉ କାଁ ଯେ ଏତ୍କି ଲେଟ୍ ହେଲା, ମୁଇଁ ଆପଣମାନକେ କହୁଛେଁ। ଆମେ ଜାଗା ସିଲେକ୍ଟ କରବାର୍ ଥି ଡେରି କରିଦେଲୁ। ଘରୁ ତ ବାହାରିଛୁଁ 10:30 11 ବଜେ, ତାର୍ ପରେ ବାଟେ ଘିନା କିନା କରିକିରି ଆସବାର୍କେ ବି ଲେଟ୍ ହେଇଗଲା। ଆଉ ଇଟା ମାନେ ଜାଗା ଯାଇଥିଲୁ ଫାଷ୍ଟ ଆମେ ସେମନାକେ, ପ୍ରାୟତଃ ସେମନା ଯିସୁଁ ପିକନିକ୍ କରବାର୍ ଲାଗି, କିନ୍ତୁ ହେନେ ଜାଗା ନି ପାଇଲୁ, ଲେଟ୍ରେ ତ ବାହାରଲୁ। ବେଲେ ଇଟା ଆମେ ପଲେଇ ଆସିଛୁଁ ହେଇ ଇବ୍ ନଦୀ ତରାନ ତିଲଙ୍ଗାପାଲି କହିକିନା ଜାଗାଟେ ଅଛେ ହେନେକେ। ତାପରେ ଇଟା ଆମର୍ ନାସ୍ତା ପତର୍ ଚାଲିଛେ କହୁଁ। ଆଉ ଏତ୍କି ଲେଟ୍ରେ ବି ଯାଇକିରି ଆମେ ଜଲ୍ଦି ରନ୍ଧା ବଢ଼ା ସାରିଦେଲୁନ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକେ।
କାଣା ଖାଉଛ?
French fries.
କାଟେ?
French fries.
ଏ ବାବୁ, ଆମେ ନି ଜାନୁ। ତମେ କାଣା ଖାଉଛ ଗୋ? ତମେ କାଣା ଖାଉଛ? ଚିକେନ ପକୋଡ଼ା। ତମେ କାଣା ରାନ୍ଧୁଛ ଗୋ? ନି ଜଲବାର ତମର ଜୁଇ? ଜଲୁଛି। କାକେ ଦଉଛ? ସେ ଦେଢ଼ ଶ୍ୱଶୁର ଭାଇବ କେତେ ଏନ୍ତା ନି ଦିଏ। ତମେ କେନ ଆଇଲ କେଁ? ହଁ, ବୋଲେ ବାଟ ଦେଖାଟା ଦିଅ ଦିନେ।
ଖାଇକିନା ପଲେଇ ଆଇଲି।
ଏ ବାଗୋ। ନିଜେ ଏଖନଟା ବଢ଼ିଆ ହେଇଛେ, ବଢ଼ିଆ ହେଇଛେ ଏଖନଟା। ଆଉ ତମେ କାଣା ରାନ୍ଧୁଛ କି ଖାଉଛ?
ଦୁଇଟା।
ଦୁଇଟା। ଛାନବାର ସ୍ପେଶିଆଲ ଲୋକ।
ଆଉ ଇଟା ରନ୍ଧା ବଢ଼ା ଥି ଲାଗି ଯାଇଛନ୍ ଆମର୍ ବାବୁ, ବଡ଼ ବାବୁ। ସେ ମୁଇଁ ରନ୍ଧା ବଢ଼ା କରବି କହିଲେ। ଆଉ ଇଥି ବାହାରନିଆ ଲୋକ୍ କେହି ବି ନିନ, ଖାଲି ଆମର୍ ଫ୍ୟାମିଲି ହିଁ ଅଛୁଁ। ଆଉ ଆମର୍ ସାନ୍ ବାବୁ ନି ଥେଇ, ସେ ଆସ୍ଲେ, MCL ଯାଇଥିଲେ, ଡ୍ୟୁଟି ଯାଇଥିଲେ, ସେ ଏଇଟା ପଛେ ପହଞ୍ଚିଲେ। ଆଉ ଏଇଟା ଆମର୍ ଫ୍ୟାମିଲି ହିଁ ଆଇଛୁ। ଆଉ ଫ୍ୟାମିଲି ବହୁତ ବଢ଼ିଆ ସେ ବହୁତ ମଜା କଲୁ। ଆଉ ଦେଖୁନ୍, 12 12:30 ବଜେ, 12:30 ବଜେ ଆମେ ମାନେ ଚୁଲ୍ହା ଲଗେଇଛୁଁ କହୁଁ, କିନ୍ତୁ ଆମର୍ ଖାନା 3 ବଜେ ତକ୍ ରେଡ଼ି ହେଇଗଲା। ଆମେ ଖାଇ ପିଇକିରି ସେନୁ 5 ବଜକେ ଆଗରୁ ପଲେଇ ଆସ୍ଲୁ। କିନ୍ତୁ ଜାଗା ଖୋଜବାର୍ ଥି କିନି ଆମେ।
ବହୁତଟେ ହଇରାଣ ହେଇଗଲୁ। ଭୁଜି କର୍ମା କି ଘରକେ ପଲାମା କହିକିରି ଭାବୁଥିଲୁ। ତାର୍ପରେ ହଁ, ଘରେ ତ ସବୁଦିନ ହେଇଟା ରାନ୍ଧିକିରି ଖାଉଛୁ ନ, 1, 2, 2-3 ବଜେ ଖାଉଛୁ, ଇନେ ବି ହେବା 5-6 ବଜବା, ଚାଲ ଯିମା କହିଲୁ। ଆଉ ଜାଗାଟା ବି ବହୁତ ବଢ଼ିଆ ହେଇଥିଲା। ଦେଖୁନ୍, ଆମର୍ ଇବ୍ ନଦୀର ତରାଥିନ ଅଛୁ ଆମେ। ଆଉ ଇଟା ଖାନା ପିନା ଜୋରସୋର ଚାଲିଛେ। ଆଉ ଇଟା ମାନିନୀ ଜୁଏ ଜାଲୁଛେ। ମାନେ ତିନିଟା ଗ୍ୟାସ୍ ଚୁହ୍ଲା ନେଇଥିଲୁ, ଦୁଇଟା ସିଲିଣ୍ଡର ନେଇଥିଲୁ, ବାକି ସେ ପାଇପ୍ ମାନେ ଯେନ୍ ତାର୍ ପାଇପ୍ଟା ସେଟା ନି ନେଇ ଗୁଟେ ବେଲେ କାଁ କର୍ମୁ, କାଠ କୁଟା ହେନେ ଖୋଜିକିରି ଇଟା ନିଆଁ ଜାଲିଛୁଁ। ଆଉ ରନ୍ଧାବଢ଼ା ଆମର୍ ଚାଲିଛେ, ଖାନା ପିନା ବି ଚାଲିଛେ ସାଙ୍ଗେ, ସବୁ ଜିନିଷ୍ଟା ହଉଛେ ନ କହୁଁ। ଆଉ ସମସ୍ତେ ଏନ୍ତା ମିଶିକିରି ରନ୍ଧା ବଢ଼ା ଖାନା ପିନା କଲେ ବହୁତ ବଢ଼ିଆ ଲାଗ୍ସି। ସବୁଦିନ ତ ଘରେ ରାନ୍ଧିକିରି ଖାଉଛୁ ନ, ବେଲେ ସେଥିଲାଗି ବୋଲିକିରି ଇଟା ଆମେ ଆମର୍ ସବୁ ଆସିଥିଲେ ଯେନ୍ ଯାତ୍ରା ଦେଖ୍ବାର୍ ଲାଗି, ଆମର୍ ଯାତ୍ରା କହେସିନ ଉତ୍ସବ, ବିହା ବାଇଲ୍ ଉତ୍ସବ ଦେଖ୍ବାର୍ ଲାଗି ମାଇଁ ଘରେ ସମସ୍ତେ ଆଇଥିଲେ। ମୋ ନାନୀ ଘରେ ବି ଆଇଥିଲେ, ଅଂଶୁ ରହିଥିଲା ନ। ଆଉ ଛାଡ଼ଖାଇଟା ବି ଠିକ୍ ଶନିବାର ପଡ଼ିଥିଲା, କିନ୍ତୁ ରବିବାର ଦିନ ସଭେ ମାନଲେ। ଶନିବାର ଦିନ ତ ସଂକ୍ରାନ୍ତି ଥିଲା, ସେଥିଲାଗି ବୋଲିକିରି ଆମେ ଏଇଟା ରବିବାର ଦିନ ପ୍ରୋଗ୍ରାମ୍। ବାବୁ ଆମର କହିଲେ, ଯିଏ ରାୟଗଡ଼ରେ ରହେସନ୍ ଆମର ବଡ଼ ବାବୁ, ସେ କହିଲେ ନି ଚାଲ ଯିମା ପିକନିକ୍ ବେଲେ ଏଇଟା ସମସ୍ତେ ବାହାରିଲୁ ଆଉ ଏଇଟା ପିକନିକ୍ ଗଲୁ। ଆଉ ବହୁତ ସାରା ମଜା ମସ୍ତି ବି ହେନେ କଲୁ, ବହୁତ ବଢ଼ିଆ ଲାଗଲା। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ, ଜାନବେ ଆଗକେ କେତେ ସାରା ମଜାମସ୍ତି ଅଛି। ଆଉ ଏଇଟା ଆମର ସାରାଂଶ ବାବୁ ଡାନ୍ସ କରୁଛେ। ଛୁଆମାନେ ବି ବହୁତ ବଢ଼ିଆ ସେ ଖେଲଲେ ବୁଲଲେ, ବଢ଼ିଆ ଲାଗଲା ନ କହୁଁ। ଆମେ ଯାତ୍ରାଟା ଯେନ୍ ଆମର୍ ବିହା ବାଇଲ୍ ଉତ୍ସବଟା ଆମେ ବଡ଼ମାନେ ଏନ୍ଜୟ କଲୁ, ପିକନିକ୍ଟା ଆମର୍ ଛୁଆମାନେ ଏନ୍ଜୟ କଲେ। ହେଥିଲାଗି ବହୁତ ଖୁସି ଲାଗଲା। ଛୁଆମାନଙ୍କର ଖୁସି ଯେନେ ସେନେ ହିଁ ଭଲ୍ ଲାଗ୍ସି। ଏଇଟା ସମସ୍ତେ ରନ୍ଧା ବଢ଼ା ଥି ସବକରିର୍ ହାତ୍ ବାଜିଛେ ନ, କାହାର୍ ହାତ୍ ନି ବାଜି ବୋଲିକିନା ନେଇନ, ସବକରି ହାତ୍ ବାଜିଛେ, ହେନ୍ତାଟା ହିଁ ଟେଷ୍ଟି ଲାଗ୍ସି। ଆଉ ଖାନା ପିନା ଥି ଆମେ କାଣା କାଣା କରିଥିଲୁ ସେଟା ଆଗ୍କେ ଆପଣମାନେ ଦେଖିଲେ ଜାନବେ, ଆଗରୁ କହିଦେଲେ ତ ମଜା ନି ଲାଗେ। କିନ୍ତୁ ଗୁଟେ ଜିନିଷଟା ଇଟା ହେଲା କି ନଏଦ୍କେ ଟିକେ ଆମେ ଉତରି ନି ପାରଲୁ। ଆମର୍ ଅଂଶୁ ଆଉ ଯାଇକିରି ପାଏନ୍ ପନା, ବାବୁ, ଆମର୍ ବଡ଼ ବାବୁ, ମୋର୍ ବଡ଼ ପୁତୁରା ଇରା ଯାଇକିରି ପାଏନ୍ ଆନଲେ, ବାକି କାଦୋ ଥିଲା କିନି ବେଲେ ଆମେ ଉତରି ନି ପାରଲୁ। ମୁଇଁ ଉତରୁଥିଲି ଯେ ମୋର୍ ଗୋଡ଼ଟା କିନି ଢୁକିଗଲା। ଆମର୍ ବାବୁ ଆସୁ, ଏଇ ଆସୁ, ଗୋଲୁ ଇରା ଯାଇକିରି ଉପର ଆଡ଼େ ଜାଗା ଥିଲା, ସେ ଆଡ଼େ ଗଧା ବୁଡ଼ା ସେଗୁରା କଲେ। ବାକି ଘରୁ ଗାଧିକିରି ଯାଇଥିଲୁ, ଫିର୍ ବି ସେଗୁରା ଗାଧଲେ। ଆଉ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଏଖେନ୍ ମୁଇଁ କାଁ କାଣା ରାନ୍ଧିଛୁଁ ଯେ ଦେଖଉଛେ ଆପଣମାନକେ। ବହୁତ ଜଲ୍ଦି ରେଡ଼ି ହେଇଗଲା। ଏଇଟା ହେଇଗଲା ଆମର୍ ଚିକେନ୍, ଦାଏଲ୍ଟା ଘରୁ ରାନ୍ଧିକିରି ନେଇଯାଇଥିଲି, ଭାତ, ପାପଡ଼, ମଟନ୍ ଆଉ ଖଟା। ଏତ୍କିନ ଆମର୍ ମାନେ ଖାଇବାର୍ ଥିକେ ଥିଲା କହୁନ୍, ଏତ୍କି ଜିନିଷ୍ ଖାନା ବନେଇଥିଲୁ। ଆଉ ନାସ୍ତା ଥି ଆପଣମାନେ ଦେଖିଲେନ ଯେନ୍ ମୁଢ଼ି, ଚନା ଝୋଲ୍, ସିଙ୍ଗଡ଼ା, ବରା କରି ନେଇଥିଲୁ, ସେଟା ସାନିକିରି ମିକ୍ସଚର୍, ପିଆଜ ସାନିକିରି ଖାଇଲୁ। ଆଉ ଆଲୁକେ ଯେନ୍ ଫ୍ରେଞ୍ଚ ଫ୍ରାଏ ଯେନ୍ କରସନ୍ ସେଟା କରିଥିଲେ, ଆଉ ପକୋଡ଼ା, ଚିକେନ୍ ପକୋଡ଼ା। ଆଉ ଇନେକା ଫାଷ୍ଟ ବଡ଼ମାନେ ବସିଗଲେ, ବାପା, ମାମା, ମାଇଁ ଆଉ ମୋର୍ ଶାଶୁ ମା ସମସ୍ତେ ବସିଗଲେ। ଆଉ ଇଆଡ଼େ ମୋର୍ ମା ବି ବସିଛେ, ଖାଉଛେ। ଆଉ ଦେଖନ୍ତୁ ଦୁଇ ବାପ କେନ୍ତା ଡାନ୍ସ କରୁଛନ୍, ଡାନ୍ସ ଚାଲିଛେ କହୁନ୍। ଏନ୍ତା ମଜାମସ୍ତିଟା ସବୁଦିନ ନି ହୁଏ, ଘାଏ ଅଧେ ହେସି ମଜାମସ୍ତିଟା। ଆଉ ଇଟା ବସି ଯାଇଛନ୍ ସବୁ ଖାଏବାର୍ ଲାଗି। ମାନେ ତଣ୍ଟିଟା ମୋର୍ କିନି ଧୀରେ ଧୀରେ ବସି ଯାଉଛେ। ଆମର୍ ବାବୁ କିନି ନି ଖା କହୁଥିଲା ବେଲେ ତାର୍ କାକା କହିଲେ ତତେ ରାତି ବିରିୟାନୀ ଖୁଆବି କହିଲେ ବେଲେ ସେ ଖାଇଲା ତାପରେ। ଆଉ ଏଇଟା ଦେଖୁନ୍, ଭାଇ ଭାଇ ସବୁ ବସି ଯାଇଛନ୍, ଚାରି ଭାଇ। ଆଉ ଏଇଟା ଆଉ ଜଣେ ଯେନ୍ ଅଛନ୍, ଏଇଟା ଆଜ୍ଞାଙ୍କର୍ ସାଙ୍ଗ, ସେ ଜାଗା ଦେଖାଲେ। ଆଉ ଇ ତାଙ୍କର୍ ଘରଟା ପାଖେ ଅଛେ ବେଲେ ଏଇଟା ସମସ୍ତେ ବସିକିରି ଖାଉଛନ୍। ମତେ କହିଲେ ଭିଡ଼ିଓ ବନା, ମୁଇଁ ରିଲ୍ସ ବି ଛାଡ଼ିଛେ, ଆପଣମାନେ ଦେଖିଥିବେ ନ ରିଲ୍ସ ଭିଡ଼ିଓଟା। ଆଉ ଇଟା ଦେଖୁନ୍, ଇଆଡ଼ୁ ସୂର୍ଯ୍ୟ କିରଣଟା ପଡ଼ୁଥିଲା ବେଲେ ଭିଡ଼ିଓଟା କଲି ଯେ ଆଉ ଠିକ୍ ସେ ନି ହେଲା। ଆଉ ଯେନ୍ ଅଧା ଥିଆ ଭିଡ଼ିଓ ହେଇଛେ ସେଟା ଆଜ୍ଞା ଭିଡ଼ିଓ କରିଦେଇଛନ୍। ତାରପରେ ବାରି ଆସିଗଲା ଆମର୍ ଚାରି ଜଣଙ୍କର ଖାଇବାର୍, ଯେନ୍ଟାକି ଆମେ ଦେରେନ୍ ଜେଠେନ୍ ବସି ଯାଇଛୁଁ। ଏନ୍ତା ଟାଇମ୍ କିନି ବହୁତ ଦିନ ପରେ ଘାଏ ଘାଏ ଆଏସି। ସେ ସଭେ ତ ଅଲଗା ଅଲଗା ବାହାରେ ରହୁଛନ୍, ଇରା ଆଇଲେ ଗୋଟେ ବହୁତ ବଢ଼ିଆ ଲାଗ୍ସି, ମଜାମସ୍ତି ଟାଇମ୍ ବଢ଼ିଆ ଲାଗ୍ସି। ଆଉ ପିକନିକ୍ କରବାର୍ ଲାଗି ଆଉ ବାହାରର୍ ଲୋକ୍ ଦରକାର୍ ନି ପଡ଼େ, କାଏଁଯେ କି ଆମର୍ ଫ୍ୟାମିଲି ଥି ହିଁ ଆମେ ହେତ୍କି ଲୋକ୍ ଅଛୁଁ ଯେନ୍କେ ଗଲେ ଆମର୍ ପିକନିକ୍ ଏ। ତାପରେ ଆମେ ଡିସାଇଡ଼୍ କରି ନି ପାରୁଥିଲୁ କି ପିକନିକ୍ କର୍ମୁ କି କେନ୍କେ ବୁଲି ଯିମୁ କହିକିରି। ତାର୍ପରେ ଭାବ୍ଲୁ ନି ପିକନିକ୍ଟା କରି ପକଉଁ। ଆଉ ଗୋଟେ ଆମର୍ ପ୍ରୋଗ୍ରାମ୍ ଅଛେ ନେକ୍ସଟ, ଯେନ୍ଟାକି ଆପଣମାନେ ବହୁତ ଜଲ୍ଦି ଜାନ୍ବେ, ଗଲେ ଜାନ୍ବେ। ଭାବୁଛୁ ରାମରେଖା ଟିକେ ଯିମୁ କହିକିରି ଆମର୍ ସବୁ ଫ୍ୟାମିଲି ମେମ୍ବର୍ସ। ଆଉ ଇନେ କିନି ନାଚା ଡେଗା ଚାଲିଛେ ଏଇଟା ଜୋରଦାର। ଖାଇ ଖୁଆ ସାରଲେ ଆଉ ଛୁଆ ଦେଖୁନ୍, ଆଜ୍ଞା କିନି ଗାଡ଼ି ଥି ଗାନା ବଜେଇ ଦେଲେ ବେଲେ ଇଟା ନାଚୁଛନ୍ ଆମର୍ ଛୁଆମାନେ। ତାର୍ପରେ ଆମର୍ ପାଖେ ଯେନ୍ ମାନେ ଭୁଜି କରୁଥିଲେ, ସେମାନେ ପଛେ ଆନଲେ ତାଙ୍କର୍ ବକ୍ସ ଫକ୍ସ କାଣା ଡାନ୍ସ କରବାର୍ ଲାଗି। ବେଲେ ଆଗ୍କେ ଆମର୍ ସମସ୍ତେ ମାନେ କାଣା ଚାରି ଭାଇ ନି, ତିନି ଭାଇ ନାଚି ପକେଇଛନ୍। ଆଉ ସେ ଗାନାଟା ବି ହଉଛେ ମୋର୍ ସାନ୍ ଦିଅର୍ ଯେନ୍ ସାରାଂଶର ବାପାର ଗାନା, ତାଙ୍କର୍ ଗାନା କହେବିନ, କାଏଁଯେ କି ସେ ତୁମ୍ବି ବାଲା ଗାନା ଆପଣମାନେ ଶୁନିଥିବେ କି ଜାନିଥିବେ, ନିଲେ ସର୍ଚ୍ଚ କରିବେ, ଏତେ ହିରୋ ଅଛନ୍ ମୋର୍ ସାନ୍ ଦିଅର୍। ବେଲେ ତାଙ୍କର୍ ଗାନା ବାଜଲା ବେଲେ ତ ଆଉ କେହି ଅଟକି ନି ପାରଲେ, ସମସ୍ତେ ବଢ଼ିଆ ସେ ଏନ୍ଜୟ କରିଛନ୍। ମୁଇଁ ତ ଭାବୁଛେ ସମସ୍ତଙ୍କେ ଭଲ୍ ଲାଗିଥିବା, ମତେ ତ ବହୁତ ସାରା ଭଲ୍ ଲାଗଲା ଆଉ ବହୁତ ବଢ଼ିଆ ବି ଟାଇମ୍ ଆମେ ବିତାଲୁ। ଇ ସବୁ ଜିନିଷ୍ ମାନେ ମେମୋରି ରହେସି ଆଉ ସମସ୍ତଙ୍କର୍ ସାଙ୍ଗେ ଏନ୍ତା ମିଳିମିଶିକିରି ଚଲିଗଲେ ସବୁ ବଢ଼ିଆ ଏ କହୁଁ। ଆଉ ଭଗବାନକେ ଡାକ୍ସି ଆମେ ସବୁବେଲେ ଏନ୍ତା ହିଁ ହସ ଖୁସିରେ ଆମର୍ ପରିବାରଟା ଥାଉଁ କହିକିରି। ଆଉ ଇଟା ଦେଖୁନ୍, ଆମର୍ ଫ୍ୟାମିଲି ଫଟୋ ଚାଲିଥିଲା। ଆଉ ଆମର୍ କ୍ୟାମେରାମ୍ୟାନ୍ କିଏ ଥିଲା ଆପଣମାନକେ ଜଣଉଛେ, ଆମର୍ ଅଂଶୁ, ସେ ଥିଲା ଆମର୍ କ୍ୟାମେରାମ୍ୟାନ୍। ଆଉ ସେ ବହୁତ ବଢ଼ିଆ ସେ ଭିଡ଼ିଓ ବନେଇ ଦେଇଛେ, ବଢ଼ିଆ ଫଟୋ ବି ଉଠେଇ ଦେଇଛେ। ଆମେ ବହୁତ ସାରା ରିଲ୍ସ ବି କରିଛୁଁ। ଠିକ୍ ଅଛେ ଫ୍ରେଣ୍ଡସ୍, ମତେ ସଁ ସଁ ଲାଗିଗଲାନ, ଆପଣମାନେ ଏନ୍ଜୟ କରୁନ୍। ମୁଇଁ ଏଖେନ୍ ଆପଣମାନକେ ମ୍ୟୁଜିକ୍ ଦେଇ ଦଉଛେ। ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓକେ ସ୍କିପ୍ ନି କରବେ, ପୁରା କଣ୍ଟିନ୍ୟୁ କରୁନ୍। ଆଗକେ ଆଉ କାହିଁ କାହିଁ ଯାଇଛୁଁ, କାଁ କାଣା ରାସ୍ତାରେ କରିଛୁଁ, ଆପଣମାନଙ୍କର ସାଙ୍ଗେ ସବୁ ସେୟାର। ଇଟା ସବୁ ସାରିକିରି ସଖଲା ବଟଲା ସବୁ ସାରିଦେଲୁ ଆଉ ଇଟା ପଲେଇ ଆସ୍ଲୁ। ଆମର୍ ଗାଡ଼ି ମାନେ ଜଷ୍ଟ ବେଶୀ ନି, ପାଖେ ପାଖେ ନ ଆମର୍ ଗାଡ଼ି ଗୁରା ଥିଲା। ଆସ୍ଲୁ, ଇଟା ଗାଡ଼ିଥି ସବୁ ଲୋଡ଼୍ କରିକିନା ଇଟା ସମସ୍ତେ ଦେଖୁନ୍ ଲାଇନ୍ ହେଇକିରି ଆସୁଛୁଁ, ଯେନ୍ତା କି ଚାଉଲ୍ ଛିନି ଗଲା ବାଗିର୍ ସମସ୍ତେ ଲାଇନ୍ ହେଇକିରି ଇଟା ଆସୁଛୁଁ। ଆଉ ବହୁତ ସାରା ମଜାମସ୍ତି କରିଛୁଁ ସମସ୍ତେ, ବହୁତ ବଢ଼ିଆ ଲାଗଲା। ଆସ୍ଲା ବେଲେ ତିନିଟା ଗାଡ଼ିରେ ଆଇଲୁ, ଗଲା ବେଲେ ଚାରିଟା ଗାଡ଼ିରେ ଯିମୁ, କାଏଁଯେ ଆମର୍ ସାନ୍ ବାବୁ ପଛେ ଆସ୍ଲେ ବେଲେ ସେଥିଲାଗି ବୋଲି। ଫିର୍ ଏଖେନ୍ ସମସ୍ତେ ଫିର୍ ଆହୁରି ବଢ଼ିଆ ସେ ଯିମୁ। ତାପରେ ଆପଣମାନକେ କିନି ଗୋଟେ ଭିଡ଼ିଓଟେ କରିଛେଁ, ଯେନ୍ଟା କି ମତେ ଆଜ୍ଞା କହିଲେ, କିନ୍ତୁ ଅନ୍ଧାର ଅନ୍ଧାର ହେଇଗଲା ବେଲେ ଟିକେ ଭଲ୍ ନି ଲାଗଲା। ଯଦି ଲାଇଟ୍ ପଡ଼ିଥିଲେ ନା ମସ୍ତ ହେଇଥିତା। ଦେଖୁନ୍ ଆପଣମାନେ, ଆମର୍ ଚାରିଟା ଗାଡ଼ି ଲାଇନ୍ ହେଇକିରି ଯାଉଛେ। ମତେ କହିଲେ ଉତରେ ଦେଲେ ଆଉ ଯ ଆଗ୍କେ ଦୌଡ଼ିକିରି ଆଉ ସେନେ ତମେ ଠିଆ ହେବ, ଭିଡ଼ିଓ ବନାବ, ରିଲ୍ସ ଭିଡ଼ିଓ କହିଲେ। ବାକି ଦେଖୁନ୍, ଟିକେ ସନ୍ଧ୍ୟା ହେଇ ଆସିଥିଲା ନ କିନି ବେଲେ ଅନ୍ଧାର ଅନ୍ଧାର ଲାଗଲା। ଫାଷ୍ଟ ଗଲା କିଆ, ତାରପରେ ଏଇଟା ଗଲା ଆମର୍ ଅଲ୍ଟ୍ରୋଜ୍, ସେନୁ ଇଟା ଆମର୍ ବାବୁର ସୁଇଫ୍ଟ, ସୁଇଫ୍ଟ ନା ବାଟା ତୋର କାକାରଟା। ହଁ, ତାପରେ ଆମର ଗଲା ଆମର୍ ବଡ଼ ବାବୁରଟା, ତାଙ୍କରଟା କାଁ ଗାଡ଼ି ଏ?
ନାଚ ଟିକେ।
WR। ମତେ ଗାଡ଼ି ମାନଙ୍କର ନାଁ ଏତେ ଟିକେ ସୋର୍ ନି ହୁଏ। ତାରପରେ ଇନୁ କିନି ସମସ୍ତଙ୍କୁ ପଠେଇଦେଲୁ ଆଉ ଇନେ ଆମେ ଅଟକି ଗଲୁ। କାଁଜେ ଅଟକି ଗଲୁ କି ଇନେ ରିଲ୍ସ ଟିକେ ବନାମୁ, କାଁଜେ ଚାରି ଭାଇ ଆଉ ଚାରି ଦେରେନ୍ ଜେଠେନ୍ ଏକାଠାନେ ଅଛୁଁ, ଯେନ୍ଟା କି ଘରେ ସବୁବେଲେ ଥିସୁଁ କହୁନ୍, ବାକି ବାହାରେ ଇଟା ଗୁଟେ ମୌକା ମିଲଛେ ଭିଡ଼ିଓ ବନାବାର୍, ରିଲ୍ସ ଭିଡ଼ିଓ କହିକିରି। ଆଉ ଇଟା ଏନେ ଆମେ ଅଟକି ଗଲୁ। ଆଉ ଇଟା କିନି ଆମେ ଆମର୍ NKK ପାଖରେ ଛକ୍ନେ ଗୋଟେ ଟି ଷ୍ଟଲ୍ଟେ ଖୋଲିଛେ, ଯେନ୍ଟା କେଫେ, ସେନେକା ଚା ଟିକେ ପିଇଲୁ। ବାକି ଟୋଟାଲି ଟୋଟାଲି ଟେଷ୍ଟ ହିଁ ନି ଲାଗଲା, ଭଲ୍ ହିଁ ନି ଲାଗଲା। ଆମେ ମଗେଇଥିଲୁ, ମୋର୍ ଆଉ ଅଞ୍ଜଲି ଲାଗି ମଗା ହେଇଥିଲା ଲେମନ୍ ଟି, ଆଉ ସମସ୍ତେ ପିଇଲେ ଗୁରସ୍ ଚାହା କହୁନ୍। ବାକି କାହାକେ ଭଲ୍ ନି ଲାଗଲା ବେଲେ ହେଟା ସଭେ କଥା ଲାଗଲୁ, ବିସ୍କୁଟ୍ ବୁସ୍କୁଟ୍ ଯାହା ଖାଇବାର୍ କଥା ଖାଇଲୁ। ସେନୁ ଇଟା ଆମେ ବାହାରି ଗଲୁ। ଆମର୍ ପଞ୍ଚମୁଖୀ ହନୁମାନ ଛକ୍ନେ ଯେନ୍ ତନ୍ତଶାଳା ନୂଆ ଖୋଲିଛେ, ଯେନ୍କେ କି ସବ୍ୟସାଚୀ ଆଉ ଅର୍ଚିତା ଆଇଥିଲେ ଓପନିଂ ଦିନ, ଇନେ ଟିକେ ଢୁକି ଗଲୁ। ଆଉ କପଡ଼ା ଲତା ଘିନିକା ଯେ ନି ଢୁକି, ଆମେ ସର୍ଭେ କରିକି ଢୁକିଛୁଁ କି କେନ୍ତା କାଣା ଅଛେ, ଚାଲ ଦେଖିଆମା କହିକିରି। ଆଉ ଇନେ କିନି ଅର୍ଡ଼ର ଦେଲେ ହାତରେ ବୁନିକିରି ହିଁ ଶାଢ଼ୀ ଦେବେ ପରେ ବେଲେ ହେଟା ଦେଖଲୁ ତାଙ୍କର୍ ହାତ ବୁନା ମେସିନ୍। ଆଉ ଏଇଟା ବରଗଡ଼ର ଆଁତ ଯିଏ ଓନର୍ ଆଏ।
ଆଉ ଇଟା ଶାଢ଼ୀ ମାନେ, ପାଟ୍ ଶାଢ଼ୀ ମାନେ, ସମ୍ବଲପୁରୀ ଶାଢ଼ୀ ମାନେ ବହୁତ ବଢ଼ିଆ ବଢ଼ିଆ ଅଛେ। ଏଖେନ୍ ତ 50% ଅଫ୍ ଚାଲିଛେ, ବାକି ପଛେ ଦେଖୁଁ କେତେ କାଣାରେ ମିଲ୍ବା, କେନ୍ତା ମିଲ୍ବା ଯେ। କେବେ ମୌକା ମିଲଲେ ଜରୁର ଘିନ୍ମା। ଆଉ ଏନ୍ତା ତ ସୋଜ୍ ବେଲେ ଘିନି ନି ହୁଏନ, କେବେ କାଣା ଗୁଟେ ଫଙ୍କସନ୍ ପଡ଼ଲେ କି କାଣା ହେଲେ ଦରକାର ପଡ଼ଲେ ହିଁ ଘିନି ହେସି। ଆଉ ମୁଇଁ ପ୍ରାୟ ଶାଢ଼ୀ ଘିନା ଘୁନି ଇସବୁର ଭିଡ଼ିଓ ମୁଇଁ ପ୍ରାୟ ନି କରେଁ, କାଏଁଯେ କି ମତେ ଟିକେ ଭଲ୍ ନି ଲାଗେ କହୁନ୍ ବେଲେ ନି କରେଁ। ଏଇଟା ଘିନିକିନି ଯାଇକିନି ଏଇଟା ବୁଲିକି ଯାଇଛୁଁ ବେଲେ ହେଥିଲାଗି ମୁଇଁ ଭିଡ଼ିଓ କରିଦେଇଛେଁ। ଆଉ କୁର୍ତ୍ତି ମାନେ ଟିକେ ଦେଖମା କହିଲୁ, ନଇଲେ କୁର୍ତ୍ତୀର କପଡ଼ା ନେମା କହିକିରି ଏଇଟା ଆମେ ଚାରିପଟ ଲାଇନ୍ ଲାଗିକିରି ଉପରକେ ଚଢ଼ିଗଲୁ। ବାକି ଆମକେ ମାନେ କୁର୍ତ୍ତି ଯେନ୍ ଘିନଲେ ଯେନ୍ତା ରେଟ୍ ପଡ଼ବା କିନି, କପଡ଼ାରେ ବେଶୀ ରେଟ୍ ପଡ଼ିଯିବା, କାଏଁଯେ ସିଲାନି ତ 1000-1500 ଦେବେ ସିଲାବାରଟା। ବେଲେ ହେଥିଲାଗି ବୋଲିକିରି ଆମେ ଆମର୍ ଇରାଦା ଚେଞ୍ଜ କରିଦେଲୁ କି ନି, ଆମେ ସମ୍ବଲପୁରୀ କୁର୍ତ୍ତି ନି ଘିନୁ, ଆମେ ଅଲଗା କୁର୍ତ୍ତି ଘିନ୍ମା କହିକିରି। କାଏଁଯେ ଆଗ୍କେ ଗୋଟେ ପ୍ରୋଗ୍ରାମଟେ ଅଛେ କିନି ବେଲେ ଦେଖୁଁ ହେବା ବେଲେ। ଆଗରୁ ଭାବଲେ ନି ହୁଏ, ଆମର୍ କିନି ସବୁ ଜିନିଷଟା ସଡ଼ନ୍ ହେସି। ଆଉ ଇଟା ଇନେକା କୁର୍ତ୍ତି ମାନେ ବି, ଲଙ୍ଗ୍ କୁର୍ତ୍ତି ମାନେ ବହୁତ ବଢ଼ିଆ ବଢ଼ିଆଟା ଥିଲା। ବାକି ରେଟ୍ ତ ଅଛେ, ସମ୍ବଲପୁରୀ କପଡ଼ାର ତ ରେଟ୍ ରହେବା। ଦେଖୁଁ କେବେ ଟାଇମ୍ ସମୟ ମିଲଲେ ଗୁଟେ ଘିନ୍ମା ଆଉ କାଣା। ଏଇଟା ଦେଖୁଥିଲୁ ଆମେ, ମାନେ ଚଏସ୍ କରୁଥିଲୁ ଇଟା ସେଟା ଦେଖିକିରି। ବହୁତ ସାରା କପଡ଼ା ବହୁତ ସୁନ୍ଦର ସୁନ୍ଦର ଅଛି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ।